ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ, ପୁଣି ନାକଚ ନାଟକ, ତଥାଗତଙ୍କ ତା ଥେଇ ଥେଇ ଯିବେ ଦୟା, ଶାହରୁଖଙ୍କର ଜବ୍ବର ଫ୍ୟାନ୍ ଆଉ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ବନ୍ଧୁ ନିଶ୍ଚୟ ସୁଧୁରନ୍ତୁ ଯେଉଁମାନେ ଭୁଲ ଭାଲ କରୁଛନ୍ତି, ଆଉ ଯେଉଁମାନେ ଭୁଲ କରୁନାହାନ୍ତି ବିଲକୁଲ ସେମାନେ ମଜା ନିଅନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆଜି ପ୍ରଥମରୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଟିକେ ଯିବା। ଆପଣ କହିବେ ସେଠି କ'ଣ କରିବ, କ'ଣ କରିବୁ କ'ଣ? ଆଜ୍ଞା ଶୁଣନ୍ତୁ, ଗଲାଥର କେନ୍ଦ୍ରାପଡ଼ା ଯେଉଁ କାମ ପାଇଁ ଯାଇଥିଲେ ମନେ ଅଛି, ଆଜି ସେଇ କାମ ପାଇଁ ଯିବା। ମାନେ ଗଲାଥର ଭଳି ଆଜି ବି ପଞ୍ଚାୟତ ନିର୍ବାଚନ ହାୱା ଟିକେ ଖାଇବା। ଆଚ୍ଛା, ଗଲାଥରର କିଛି ଝଲକ ଦେଖି ନିଅନ୍ତୁ, ମାନେ ଟିକେ ଠିକ୍ ଠାକ୍ ଲାଗିବ। ପ୍ରାର୍ଥୀପତ୍ର କଟି ଯାଇଥିଲା ବୋଲି ଏ ଭଉଣୀ ବିଡିଓ ମହାଶୟଙ୍କୁ ଜୋତା ଉଠେଇଥିଲେ। ଆପଣ ପଚାରିବେ ଏଠି କ'ଣ ହେଇଛି, କ'ଣ ହେଇଛି ପଚାରନ୍ତୁନି ଆଜ୍ଞା, ଦେଖି ଚାଲନ୍ତୁ ତତଲା ହାୱା। ଆରେ ହେ, ଲୋକ କ'ଣ ସବୁ ଦୌଡ଼ିଲେଣି କାହା ପଛରେ? ଆଜ୍ଞା ସମାନ କାର୍ଯ୍ୟକ୍ରମ, କେନ୍ଦ୍ରାପଡ଼ାରେ ଯାହା କଙ୍କଡ଼ାହାଡ଼ରେ ସେଇଆ। ମାନେ ଏଠି ବି ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ବିଡିଓ ମହାଶୟ। ବିଡିଓ ଆଜ୍ଞାଙ୍କୁ ଆମ ଲୋକ ପୁରା ଘେରିଗଲେଣି। ଏପଟୁ ଜଣେ ବିଡିଓଙ୍କ ହାତକୁ କଷିକି ଧରି ପକେଇଲେଣି, କାଳେ ବିଡିଓ ଖସିକି ପଳେଇବେ। ଆଜ୍ଞା କି ନିର୍ବାଚନ ହେଉଛି, ଯୁଆଡ଼େ ଦେଖିବେ ଏମିତିଆ ଦୃଶ୍ୟ। ଏଠି ଅବଶ୍ୟ ସେମିତିଆ ଘଟଣା ନାହିଁ, ଆମ ଲୋକମାନେ ଏଠି ବିଡିଓ ମହାଶୟଙ୍କୁ ଘେରାଉ କରିବାକୁ ଉଦ୍ୟମ କରୁଛନ୍ତି, ବୁଝିଲେ ଦର୍ଶକ ବନ୍ଧୁ। ଏମିତିଆ ଟଣାଉଟରର କାରଣ ହେଉଛି ପ୍ରାର୍ଥୀପତ୍ର କଟିବା। ଏଠି ଯେଉଁ ଭଉଣୀ ଛିଡ଼ା ହେଇଛନ୍ତି ଆମର, ତାଙ୍କ ନାଁ ହେଉଛି ଗାୟତ୍ରୀ ପ୍ରଧାନ। ଇଏ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଆଫିଡେଭିଟ୍ ବି କରିଥିଲେ ସତ୍ୟପାଠ। କିନ୍ତୁ ବିଡିଓଙ୍କୁ କହିବା କଥା ଆଫିଡେଭିଟ୍ରେ ପ୍ରାର୍ଥୀଙ୍କ ଦସ୍ତଖତ ନଥିଲା, ତେଣୁ ନାକଚ ହେଇଗଲା।
ମାନେ ଯେଉଁ ଏଫିଡେଭିଟ୍ ଦେଇଛନ୍ତି ସେ ଏଫିଡେଭିଟ୍ରେ କୌଣସି ଜାଗାରେ କ୍ୟାଣ୍ଡିଡେଟ୍ର କିଛି ସିଗ୍ନେଚର ନାହିଁ କି କୌଣସି ପ୍ରକାର ଯେ ଡିପୋନେଣ୍ଟ ଯେଉଁଟା ରହିବା କଥା ସେଠି ନାହିଁ, ତେଣୁ ସେ ଏଫିଡେଭିଟ୍ ସେଟା ଗ୍ରହଣୀୟ ନୁହେଁ।
ଆଉ ଇଏ ହେଉଛି ନାକଚ ହେବା ପରର ଦୃଶ୍ୟ। ଗାୟତ୍ରୀ ଭଉଣୀଙ୍କର ଆମର କହିବା କଥା ହେଉଛି ସିଏ ଦସ୍ତଖତ କରିଛନ୍ତି, ଜାଲିଆତି କରିକିରି ସେ ସତ୍ୟପାଠକୁ ବଦଳାଇଛି।
ମୁଁ କୋର୍ଟ ଆଫିଡେଭିଟ୍ ଆଣିଥିଲି, ସେଠିରେ ଦସ୍ତଖତ ମାରିଥିଲି। ସେମାନେ ଅନ୍ୟ ଯେଉଁ ଚେଞ୍ଜ କରିକିନା ମୋତେ ନାହିଁ କଲେ କରିବା ପାଇଁ।
ଦସ୍ତଖତ କରିଛନ୍ତି, ବିଡିଓ କହୁଛନ୍ତି ଦସ୍ତଖତ ନାହିଁ। କାହା କଥା ଠିକ୍ ଆଜ୍ଞା? ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ଅବଶ୍ୟ ବିଚିତ୍ର ବୋଲି କହିହେବ ନାହିଁ, ପଟ୍ଟାମୁଣ୍ଡେଇରେ ଠିକ୍ ଏମିତିଆ ଘଟଣା ଘଟିଛି ବୋଲି ସେଠି ଏବେ ନିଆଁ ଜଳୁଛି, ଏଠି ବି ନିଆଁ ଜଳିବ ଜଳିବ ହେଉଛି। ଆମେ ଯାହା ଦେଖୁଛୁ ଆଜ୍ଞା, ଇଏ ବିଡିଓ ମାନଙ୍କର ବେଳା ସତରେ ଖରାପ ଚାଲିଛି ନା କ'ଣ? ହେଁ, ଆରେ ପଟ୍ଟାମୁଣ୍ଡେଇରେ ବିଧାୟକଙ୍କ ଚାପରେ ବିଡିଓ ଆଜ୍ଞା ପ୍ରାର୍ଥୀପତ୍ର କାଟିଲେ ବୋଲି ଅଭିଯୋଗ ହେଲା। ଏଠିକା ବିଡିଓ କାହା ଚାପରେ ଅଛନ୍ତି, କି ଅଭିଯୋଗ ହେଉଛି ଦେଖନ୍ତୁ।
ଚାଲୁ କେତେ ଦିନ ଚାଲିବ ଏ ପାଲା, କେତେ ଦିନ ଚାଲିବ ଏ ପାଲା, ଖୋଲମ ଖୋଲା କେତେ ଦିନ ଚାଲିବ ଏ ପାଲା, ଖୁଲ୍ଲମ ଖୁଲ୍ଲା କେତେ ଦିନ ଚାଲିବ ଏ ପାଲା।
ଅବଶ୍ୟ ଆଜ୍ଞା ଏଠି ଲୋକ ଯେଉଁ ଭଳିଆ ଚାପ ପ୍ରୟୋଗ କରୁଛନ୍ତି, ଆଉ କାହା ଚାପ ଥବ ବୋଲି ଆମକୁ ନାଗୁନାହିଁ। ସେ ଯାହା ବି ହଉ, ଏମିତି ବେଳାରେ ବିଡିଓ ମାନେ ଚାପମୁକ୍ତ ହେଇ କାମ କରନ୍ତୁ, ଏତିକି ଆମର କାମନା। ଏତିକି କାମନା କରି ଆଗକୁ ଯିବା ହେଉଛି ଆମର କାମ। ଆଜ୍ଞା ଶୁଣନ୍ତୁ, ବହୁତ ଦିନ ହେଲାଣି ଆଦିବାସୀ ନୃତ୍ୟ ଦେଖିନେ। ଆଦିବାସୀ ନୃତ୍ୟ ଗୀତ ବି ଆମ ସଂସ୍କୃତିର ଗୋଟେ ଅଙ୍ଗ, ଆପଣମାନେ ସମସ୍ତେ କଥା ଜାଣିଛନ୍ତି, ମାନିବେ ମଧ୍ୟ। ଆଜି ସେଇ ନାଚ ଦେଖିବା, ସେଇ ଢେଙ୍କାନାଳ ଜିଲ୍ଲା, ସେଇ କଙ୍କଡ଼ାହାଡ଼, କିନ୍ତୁ ଏଇ ଜାଗା କ'ଣ ନା ଢୋଳ ପଶି। ଆଜ୍ଞା ଆମେ ଶୁଣିଲୁ ସେଠି କୁଆଡ଼େ ଏକଦମ ବହୁତ ସୁନ୍ଦର, ବହୁତ ବଢ଼ିଆ ଆଦିବାସୀ ନୃତ୍ୟ ହେଉଛି। ବୋପା କି ନାଚ! ମୁଣ୍ଡରେ କଳସୀ ଥୋଇ ଭଉଣୀମାନେ ଆମର ନାଚ କରୁଛନ୍ତି। ହେଁ, ସତ କୁହନ୍ତୁ ଆଜ୍ଞା, ଜମା ମିଛ କହିବେ ନାହିଁ, ଭଉଣୀମାନଙ୍କର ଇଏ ନାଚ ଗାନା ଦେଖି ପେଟ ପୁରି ଯାଉନାହିଁ? ନା ନା ନା, ଜାଗା ରଖିବେ ନା, ଏତିକିରେ ପେଟ ପୁରିଗଲେ କେମିତି ହେବ? ଆଗକୁ ଆହୁରି ଦୃଶ୍ୟ ଅଛି। ବାସ୍ ବାସ୍, ଆରେ ଇଏ ଭଉଣୀମାନଙ୍କ ଭିତରେ ଭାଇ କିଏ କି ନିଶ୍ଚୟ ଚିହ୍ନିଥିବେ, ଆମେ ଜାଣିଛୁ ଇଏ ଭାରି ଫେମସ ଲୋକ, ଢେଙ୍କାନାଳ ବିଜେଡି ସାଂସଦ ତଥା ନନ୍ଦିନୀ ନନ୍ଦନ ବାବୁ ତଥାଗତ ଶତପଥୀ ମହୋଦୟ। ଆଦିବାସୀ ଭଉଣୀମାନଙ୍କ ହାତରେ ହାତ ଛନ୍ଦି ଭାଇ ଆମର ନୃତ୍ୟ ଗୀତରେ ନିଜକୁ ସମର୍ପଣ କରିଦେଇଛନ୍ତି। ଆପଣ କହିବେ ସାରେ ତ ଆମର ଭୁବନେଶ୍ୱରିଆ ଲୋକ, ସେଠି କେତେ ଦାମିକିଆ ପାର୍ଟି ଫାଟି ଆଟେଣ୍ଡ କରୁଛନ୍ତି, ଏଠି ପୁଣି ଜଙ୍ଗଲ ଭିତରେ ଆଦିବାସୀଙ୍କ ମେଳରେ ନାଚ ଗୀତ, ତା କଥାଟା ହଜମ ହଉନାହିଁ ଯେ।
ଏ ଭାଇ, କ'ଣ ଆପଣ କୋଉ ବେଳେ କୋଉ କଥା କହୁଛନ୍ତି? କୋଉ ବେଳା ଇଏ, କୋଉ ଘଡ଼ି ଇଏ, ଆପଣଙ୍କୁ ମାଲୁମ ଅଛି ଟି? ପଞ୍ଚାୟତ ନିର୍ବାଚନ ଘଡ଼ି। ଏମିତିଆ ସମୟରେ କୋଉ ନେତା ଭୁବନେଶ୍ୱରରେ ରହିବ? ଏବେ ସମସ୍ତେ ଗାଁ ପୁଅ। ଆରେ କୁଆଡ଼ୁ କେତେ ନେତା ମନ୍ତ୍ରୀ ଗାଁରେ କେବେଠୁ ଟେଣ୍ଟ ପକେଇ ରହିଲେଣି ନା, ଆପଣ ଖବର ଜାଣୁନାହାନ୍ତି କିଛି ଆଉ କ'ଣ? ଏଭଳି ଦାମିକିଆ ପୁଅମାନଙ୍କୁ ପାଇକି ଗାଁ ଭୂଇଁ ଏବେ ପଡୁଛି ଉଠୁଛି। ହୋ, ତା ଛଡ଼ା ବିଜେଡି ମୁଖିଆ ଯେମିତିଆ ଖାତା କଲମ ଧରିକି ଅଙ୍କ କଷୁଛନ୍ତି, ଆଲୋ ମୋ ବୋଉ, ଏ ବେଳାରେ ଭୁବନେଶ୍ୱର ରହିବ, ପରସେଣ୍ଟେଜ ସର୍ଟ ହେଇଯିବନି? ତଥାଗତ ବାବୁ ଏବେ ଗାଁକୁ ଟିକେ ପଳେଇ ଆଇଛନ୍ତି। ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ନାଚ ଗୀତକୁ ଉପଭୋଗ କରନ୍ତୁ। ଭାଇଙ୍କି ପାଖରେ ପାଇ ଭଉଣୀମାନେ ବି ବହୁତ ଉତ୍ସାହିତ ହୋଇପଡ଼ିଲେଣି। ଅବଶ୍ୟ ଭଉଣୀମାନେ ଯେତେ ଉତ୍ସାହିତ, ଭାଇ ଆମର ସେତେ ଉତ୍ସାହିତ ଜଣାପଡ଼ୁନାହାନ୍ତି। ନାଚୁ ନାଚୁ ଟିକେ କେତେବେଳେ ଅଟକି ଯାଉଛନ୍ତି। ଭଉଣୀମାନେ କ'ଣ ଛାଡ଼ିବେ କି? ନୋ। ଭଉଣୀମାନେ ବି ଜାଣିଛନ୍ତି ନେତାଙ୍କୁ ନଚେଇବାର ଏଇଟା ହେଉଛି ଅସଲ ମୌକା। ଇଏ ମୌକା ହାତରୁ ଗଲେ ପୁଣି ବସି ତାଲୋ ବାପା 5 ବର୍ଷ। ହଁ, ଦେଖନ୍ତୁ, ସେଇଥିପାଇଁ ଭାଇଙ୍କ ହାତକୁ ଏକଦମ ଭିଡ଼ିକି ଧଇଲେ, ଆଉ ଖସିବେ କି? ଓ, ଅନ୍ୟ ଭାଇମାନେ ବି ଏ ବିରଳ ଦୃଶ୍ୟର ଫଟୋ ନେଉଛନ୍ତି। ନେତା ତ ନେତା, ପୁଣି ତଥାଗତଙ୍କ ଭଳିଆ ନେତାଙ୍କୁ ନଚେଇବା କମି କଥା। ଏପଟୁ କିଏ ଜଣେ କହିଲେଣି ଏମ୍ପିଙ୍କ ଝାଳ ବାହାରିଗଲା।
ଏମ୍ପିଙ୍କର ଝାଳ ବାହାରିଗଲାଣି।
ମଲା, ଝାଳ ବାହାରିଲେ କ'ଣ ହେଇଗଲା? ସାର୍ ତାଙ୍କ ନାଚ ବନ୍ଦ କଲେ କି? କଥା ବୁଝିବା କୁହନ୍ତୁ। ଭାଇ ଆମର ପୋଖତ ନେତା, ଭୋଟରଙ୍କୁ ହାଡେ ହାଡେ ଚିହ୍ନିଛନ୍ତି ଆଲୋ ମୋ ବୋଉ। ଭୋଟ ବେଳେ ଲୋକେ ମୁଣ୍ଡରେ ଚଢ଼ନ୍ତି ଆଲୋ ମୋ ବୋଉ। କୋଉଠି ଲୋକେ ନଚେଇବେ, କୋଉଠି ପିଣ୍ଡାରେ ବସେଇକି ନାଲି ଚା ମୁଢ଼ି ଖାଇବାକୁ ଦେବେ। ଇଚ୍ଛା ଥାଉ ନଥାଉ କାହା ନଙ୍ଗଳା ଛୁଆକୁ କାଖେଇବାକୁ ପଡ଼ିବ। ମାସେ 15 ଦିନ କଷ୍ଟ କରିବ, 5 ବର୍ଷକୁ ଗାଦି ମିଳିବ। କଥା ଏଇଆ। ଆକ ମୁଫତରେ ନିର୍ବାଚନ ଜିତି ହେଉଛି କି ଆଜିକାଲି? ଛାଡ଼ନ୍ତୁ ଆଜ୍ଞା, ସାର୍ଙ୍କ ଜିନ୍ଦାବାଦ ପଇଲାଣି। ଭାଇ ଆମର ଟିକେ ହାଲକେଇକିରା ଖୁସି ହେଲେ।
ବିଜେଡି ସାଂସଦ ତଥାଗତ ବାବୁ, welcome, welcome.
ହାୟ ରେ ମୋର ଗାଉଁଲି ନେତା, ହାୟ ରେ ମୋର ଜହ୍ନି ରାଇତା, ହାୟ ରେ ମୋର ସଞ୍ଜ ସଳିତା, ହାୟ ହାୟ ହାୟ।
ହଉ, ଭାଇଙ୍କ ଶ୍ରମ ସାର୍ଥକ ହଉ, ଭୋଟରଙ୍କର ଶ୍ରଦ୍ଧାବାରି ସାର୍ଙ୍କ ଉପରେ ଝରି ପଡ଼ୁ, ଏଇଭଳି ଏକ କାମନା କରି ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିକି ଓଟ ଦୌଡ଼ ଦେଖିବା। ଆପଣ ପଚାରିବେ ନେତାଙ୍କ ଭିତରେ ଓଟ କୁଆଡ଼ୁ ଆଇଲା? ଆରେ ଭାଇ, କଥା ବୁଝନ୍ତୁ। ଆପଣ କହିବେ ଆମେ ବୁଝିବାର କିଛି ନାହିଁ, ଘୋଡ଼ା ଦୌଡ଼ ଯଦି ଜାଣିଛ ତାହେଲେ ଘୋଡ଼ା ଦୌଡ଼ କର, ଆମର ଏକରେ ଓଟ ନାହାନ୍ତି। ଆରେ ଓଟ ଅଛି ମ, ଯୋଉଠି ବାଲି ସେଇଠି ଓଟ, ଆଉ ସମୁଦ୍ର କୂଳରେ ବାଲି ନାହିଁ? ପୁରୀ ହେଁ, ସେଇଠି ବେଳାଭୂମିରେ ଓଟ ଦୌଡ଼ ହବ। ହଁ, ଦେଖନ୍ତୁ ଏଇ ଚାଲିଲା। ଆରେ ରେ ରେ ରେ, ଇଏ କ'ଣ ସବୁ ଏମିତି ଓଟକୁ ଛାଟ ଧରି ପିଟି ଚାଲିଛନ୍ତି? ନା ନା, ଅସଲ କଥା କ'ଣ କହିଲେ, ଓଟକୁ ଦୌଡ଼େଇବା ପାଇଁ ତାକୁ ମଝିରେ ମଝିରେ ପିଟିବାକୁ ପଡ଼େ, ତାହେଲେ ଯାଇ ସେ ଦୌଡ଼େ। ୟା ଲୋକେ କହୁଛନ୍ତି, ଆମେ ତ ଦେଖିନୁ। ଆରେ ଇଏ ଭାଇ ମଝିରେ ମଝିରେ ବାଡ଼େଇବେ କ'ଣ? ଇଏ ତ ଅହରହ ଓଟକୁ ଛାଟିଆ ବାଡ଼େଇ ଚାଲିଛନ୍ତି। ଇଏ କ'ଣ କଥା ଭାଇ? ଇଏ ଓଟ ଦୌଡ଼ା ଚାଲିଛି, ଆପଣମାନେ ପାଟିତୁଣ୍ଡ ନ କରି ଦେଖନ୍ତୁ। ଯେନ ତେନ ପ୍ରକାରେଣ ହଉ ଆମେ ଓଟଙ୍କୁ ଦୌଡ଼େଇବୁ, ପ୍ରତିଯୋଗିତାରେ ଜିତିବୁ। ତେଣିକି ଓଟକୁ ଯେତେ ପାହାର ପାରିବୁ ଦବୁ, ବଡ଼ା ବଡ଼ା ଦେଇଦେବୁ। ଆଉ କ'ଣ? ଆରେ ଗଲା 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 ଗଲା, ଜଗନ୍ନାଥ ରକ୍ଷା ହେଲା। ଆହା, ଦେଖି ହବନି ଆଜ୍ଞା। ଇଏ ଆରେ ବନ୍ଧୁ, ଦୌଡ଼ା ଦୌଡ଼ି ଭିତରେ ଓଟ ଦିଟା ଏମିତି ଛନ୍ଦି ହେଇଗଲେ ଯେ ସିଧା ହାମୁଡ଼େଇକି ପଡ଼ିଲେ। ଆପଣ ଭାବୁଥିବେ ଓଟ ପିଠିରେ ବସିଥିବା ଲୋକଙ୍କର କ'ଣ ହେଲା? ନାଇଁ, ଭାଇମାନେ ଆମର ଉଠିଲେ ହିଁ ଯେ। ଦେଖନ୍ତୁ, ମଣିଷଙ୍କୁ ଉଠେଇବାକୁ ତ ଲୋକ ଆସିଗଲେ, ଓଟ ଉଠି ପାରୁନାହିଁ। ହେଁ, କେମିତି ଉଠିବ? କେଡ଼େ ଜୋରେ ସେ ପଡ଼ିଛି କହିଲେ। ହେଲେ ସିଏ ଉଠି ନ ପାରିଲେ କ'ଣ ହେଲା? ମଣିଷ ତାକୁ ଛାଡ଼ିବ ନା ଦୟା କରିବ? ଓଲଟି ଆହୁରି ତାକୁ ଛାଟରେ ପିଟି ପକେଇଲାଣି। ଆପଣ ପଚାରି ଏମିତି କାହିଁ ହଉଛନ୍ତି? ଆରେ କ'ଣ ଏମିତି ହଉଛନ୍ତି ମ? ଆରେ ସିଏ ଉଠିଲେ ଓଟଟା ମଣିଷ ତା ପିଠିରେ ବସିକି ଦୌଡ଼ିବ କି ନାହିଁ? ସହଜେ ଓଟ ଉଠି ପାରୁନି ଆଜ୍ଞା। ୟା ପରେ ପୁଣି ଇଏ ପାହାର। ଆରେ ଦୟା କର ଟିକେ ଏ ମଣିଷ। କିଏ ତମକୁ ଯଦି ଏମିତି ପଡ଼ିଥିବା ଅବସ୍ଥାରେ କିଏ ଆସିକି ଧମାଧମ ବାଡେଇବ, କ'ଣ ଲାଗିବ ଭାବିବ ନା? ବିରଳ ଦୃଶ୍ୟକୁ ଆପଣ ଦେଖନ୍ତୁ ଆଜ୍ଞା, ଏଟା ଗୋଟେ ମାନେ ସମ୍ଭାଳିଲା ଭଳିଆ କଥା ନୁହଁ। ଛାଟ ଡରରେ ଗୋଟେ ଓଟ ତ ଉଠିଗଲା, ଆଉ ଗୋଟେ ଓଟ ମୋଟେ ଉଠି ପାରୁନି। ପଡ଼ିକି ସିଏ କଷ୍ଟରେ ବୋବଉଛି, ହେଲେ ଆମ ଭଳିଆ ମଣିଷଙ୍କର ଦୟା ହଉନାହିଁ। ଆଉ ତାକୁ ଛାଡ଼, ଆପେ ଉଠିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ନାଇଁ, କିଏ ଅପେକ୍ଷା କରିବ ଯେ, ସିଏ ବି କଥା। ତା ଛଡ଼ା ଇଏ ହେଉଛି ପଶୁ। ହଁ, ପଶୁ ଲଗାମ ଆମ ହାତରେ, ମଣିଷ ହାତରେ। ତେଣୁ ଆମେ ଉଠୁ କହିଲେ ଉଠିବ, ବସ କହିଲେ ବସିବ, ଦୌଡ଼ କହିଲେ ଦୌଡ଼ିବ, ନହେଲେ ମାଡ଼ ମାରିକି ସେକିଦେବୁ। ଏହା ହେଉଛି ଆମର ଜୀବେ ଦୟା ବନ୍ଧୁ। କେତେ ଦୟାରେ ତମର। ହଁ, ଆମକୁ ଯାହା ଲାଗୁଛି ଏ ପେଟା ସଂଗଠନ ତରଫରୁ ତମମାନଙ୍କୁ ଜୀବେ ଦୟାର ବ୍ରାଣ୍ଡ ଆମ୍ବାସଡର କରାଯିବା କଥା। ଏଠି ବିଚ୍ କାର୍ନିଭାଲ ହେଉଛି ଆଜ୍ଞା। ହଁ, ଏପଟେ ଖୋଦ୍ କଲେକ୍ଟର ସାହେବ ପତାକା ହଲେଇକି ଦୌଡ଼ ଶୁଭାରମ୍ଭ କରୁଛନ୍ତି। ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଏସବୁ ଓଟ ବି କୋଉ ଦୌଡ଼ା ଦୌଡ଼ି ଟ୍ରେନିଂ ନେଇଥିବା ଓଟ ନୁହନ୍ତି, ବରଂ ପୁରୀ ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ବୁଲେଇ ମନୋରଞ୍ଜନ କରିବାକୁ ଆସିଥିବା ଓଟ ଏମାନେ।
ଏମିତିଆ ଅଟୋକୁ ଯଦି ତମେ ଦୌଡ଼େଇବ, ସେ ସମ୍ଭାଳିବେ? ଦୌଡ଼ିବେ? ହେଲେ ଭାଇମାନେ ସେତିକି ବୁଝୁନାହାନ୍ତି, ଓଲଟି ମାରି ପିଟିକି ବିଚ୍ କାର୍ନିଭାଲରେ ଅଟୋମାନଙ୍କୁ ଦୌଡ଼ଉଛନ୍ତି। ବୁଲୁ ପଟ୍ଟନାୟକ ତାଙ୍କର ହସ କଥା ପଠେଇଛନ୍ତି। ଟିକେ ସିଆଡ଼କୁ ଯିବା। ଦିଲୁ ତା ସାଙ୍ଗ ମିଲୁକୁ ଥରେ କହିଲା, ବୁଝିଲେ ଆଜ୍ଞା, ଜାଣିଛୁ ମିଲୁ, କାଲି ରାତିରେ ଗୋଟାଏ ଚୋର ଛୁରୀ ଦେଖେଇ ମୋର ସବୁ ଲୁଟି ନେଇଗଲା। ମିଲୁ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ହରି ଦିଲୁ, ତୋ ପାଖରେ ପା ଗୋଟାଏ ବନ୍ଧୁକ ଥିଲା, ଚୋରଟାକୁ ବନ୍ଧୁକ ଦେଖେଇଲୁନି? ଦିଲୁ କହିଲା, ମୂର୍ଖଟା କି, ସେଇଟାକୁ ମୁଁ ଲୁଚେଇ ଦେଇଥିଲି, ସେ ଚୋର ଛୁରୀ ଦେଖେଇ ଯାହା ହଉଥିଲା ସେଇଟାକୁ ନେଇକି ପଳେଇଥାନ୍ତା, ଲୁଚେଇ ଦେଇଥିଲି ବୋଲି ଜାଣେ ମୋ ଇମ୍ପୋର୍ଟେଡ୍ ବନ୍ଧୁକଟା ରକ୍ଷା ପାଇଗଲା, ଏବେ ବି ଅଛି, ଦେଖେଇ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ଦୂରିଆ ଯିବା ଆଜ୍ଞା। ହଁ, ଉଡ଼ାଜାହାଜରେ ଯିବା। ଉଡ଼ାଜାହାଜ ଭଡ଼ା ବହୁତ, ଟ୍ରେନରେ ଚାଲନ୍ତୁ। ଭାରତୀୟ ରେଳ ଆମ ଦେଶର ବଳ। ଭାରି ଗଳି ହେଲାଣି କ'ଣ? ଟ୍ରେନ୍ ଯିବା ପାଇଁ କେତେ ଭିଡ଼ ଦେଖୁଛନ୍ତି? ନାଇଁ ଭାଇ, ଇଏ ଭିଡ଼ ଦେଖି ଆମକୁ ଲାଗୁଛି ଇଏ ନିଶ୍ଚିତ କୋଉ ଗୋଟାଏ ସ୍ପେଶାଲ ଟ୍ରେନ୍ ହେଇଥିବ, ବିଶେଷ, ସେଇ ଯୋଗୁଁ ଏ ଟ୍ରେନରେ ଲୋକ ଯିବା ପାଇଁ ହାଇଁ ପାଇଁ ହେଉଛନ୍ତି। କଥାଟା ସେଠି ନାହିଁ ଆଜ୍ଞା, ଟ୍ରେନଟି ବିଶେଷ ନୁହଁ, ଟ୍ରେନରେ ଯିଏ ଆଉଛନ୍ତି ସିଏ ହେଉଛନ୍ତି ବିଶେଷ। ବାବା, ରଥଯାତ୍ରା ଭଳିଆ ଭିଡ଼, ସ୍ୱୟଂ ଜଗନ୍ନାଥ ଟ୍ରେନରେ ପଳେଇ ଆଇଲେ କି? ଓ ଅବଶ୍ୟ ସେମିତି କଥା ନୁହଁ, ଏମନ୍ତ ଭିଡ଼ ଦେଖିକି ଆମେ ଗୋଟାଏ ଅନୁମାନ କରିଦେଲୁ, କହିଦେଲୁ, ଜଗନ୍ନାଥ କ୍ଷମା କରିବ। ହଁ, ଭିଡ଼ର କାରଣ କ'ଣ ନା ବଲିଉଡ ଷ୍ଟାର ଶାହରୁଖ ଖାନ ନିଜ ଫିଲ୍ମର ପ୍ରମୋସନ ପାଇଁ ଟ୍ରେନରେ ଆସିଛନ୍ତି, ଆଉ ତାଙ୍କୁ ଦେଖିବା ପାଇଁ ଆମ ଲୋକେ କେମିତି ହାଇଁ ପାଇଁ ହେଉଛନ୍ତି ଆପଣମାନେ ଦେଖନ୍ତୁ। ଦଳା ଚକଟା ହେଲା ଭଳିଆ ପରିସ୍ଥିତି, ପାହାଚ ଉପରେ କେମିତି ହେଉଛନ୍ତି ଦେଖନ୍ତୁ। ଆରେ ଭାଇ, ପଡ଼ିଯିବ, କାହିଁ ସେମିତି ହଉଛ? ଅବଶ୍ୟ ଆମେ କହିଲେ କ'ଣ ସେ ଶୁଣିବେ ନା କ'ଣ? ଏ ବା ଜବର ଫ୍ୟାନ୍। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଶାହରୁଖ ଦିଶୁଛନ୍ତି କି ନ ଦିଶୁଛନ୍ତି ସେଇଟା ଗୋଟେ ବଡ଼ କଥା ନୁହେଁ, ଫ୍ୟାନ୍ ମାନଙ୍କର ମୋବାଇଲ କିନ୍ତୁ ଏକଦମ ଫଟୋ ପାଇଁ ରେଡି। ମଲା, ଯଦି ଫଟୋ ନ ଉଠେଇବ ଆସିବାର ମୂଲ୍ୟ କ'ଣ? ଫଟୋଟା ଉଠେଇଲେ ଫେସବୁକରେ ଧାଡୁମ୍ କିନା ଛାଡ଼ିଦେବୁ। ରାଣରେ ଭାଇ, ଆମେ ଭାବୁଛୁ ଖୋଦ୍ ବାପା ମା ବାହାରୁ ଆସିବାର ଥିଲେ ବି ଆମ ଲୋକ ଷ୍ଟେସନ ଏମିତି ଅପେକ୍ଷା କରିବେନି। ନାଇଁ ମଲା, ବାପା ମା ବହୁତ ପଛରେ। ଆରେ ଭଗବାନ ଯଦି ଏ ଟ୍ରେନରେ ସ୍ୱଦେହରେ ଆସି କହିବେ ମୁଁ ଭଗବାନ ଆଇଛି, ତାକୁ ଦେଖିବାକୁ ବି ଏତିକି ଗହଳି ହବନି ଯେତିକି ବଲିଉଡ ଦେବତାଙ୍କୁ ଦେଖିବାକୁ ଠେଲା ପେଲା ହଉଛନ୍ତି। ହେଇ ମ ଭିଡ଼ ଭିତରେ ୟାଡୁ ଜଣେ ଭକ୍ତ ମହାଶୟ ଠାକୁରଙ୍କ ପାଇଁ ଭୋଗ ପୁଡ଼ିଆଟେ ବି ଧରିକି ଆଇଲେ। ବାବା, ଗିଫ୍ଟ ପ୍ୟାକେଟ। ଏ ଭାଇ, ଅଣନିଶ୍ୱାସୀ ହେଇଗଲୁଣି ଆମେ ଭିଡ଼ ଭିତରେ, ପଳେଇବା ଆମେ ଆଗକୁ। ହେ, ଆମ ଫ୍ୟାନ୍ ମାନେ ଶାହରୁଖଙ୍କ ଦର୍ଶନ କଲେ କି ନାହିଁ ପଚାରି ଦେଇ ପଳେଇବା କି? ସେ କଥାଟି ଭଲ ହବ ବୋଧେ।
क्या पता, पता ही नहीं चल रहा है क्या हो रहा है। मैं तो सुबह से कॉलेज छोड़ के यहीं पे खड़ा हूँ।
सिर्फ शाहरुख खान की एक झलक पाने के लिए।
ଆଲୋ ଆଲୋ, ଏତେ ଭକ୍ତି, ସକାଳୁ କଲେଜ ନ ଯାଇ ଲାଇନ ନଗେଇଛନ୍ତି ଟିକେ ଝଲକ ପାଇଁ। ଆରେ ତମେ ପାଠ ସାଠ ପଢୁନ, ଭଲ ମଣିଷ ହଉନ, ଦେଶ ଆଗେଇବ। ଯୋଉ ଭାଇମାନେ ଶାହରୁଖକୁ ଦେଖିପାରିଲେନି ଆଜ୍ଞା, ସେମାନେ ରାଗି କଣ କହୁଛନ୍ତି ଶୁଣନ୍ତୁ।
शाहरुख नहीं तो मूवी
तूने अच्छा नहीं किया भाई, तूने अच्छा नहीं किया, मैं बता दे रहा हूँ भाई, तूने अच्छा नहीं किया।
ବାସ୍, ନାମ ନେଲେ ଶାହରୁଖ ଖାନ। ଇଏ ଶାହରୁଖକୁ ଦେଖିନାହାନ୍ତି ମାନେ ତାଙ୍କ ଫିଲ୍ମ ବି ଦେଖିବେ ନାହିଁ। ଶାହରୁଖ ନେଇ ତ ମୁଭି ନେଇ।
शाहरुख नहीं तो मूवी
तूने अच्छा नहीं किया भाई, तूने अच्छा नहीं किया।
ହଉ, ଇଏ ଭଉଣୀ ଆମର ଶାହରୁଖ ଫଟୋ ଧରି କଣ କହୁଛନ୍ତି ତାକୁ ଟିକେ ଶୁଣିବା।
वे रात को भी आए थे, सुबह 6 बजे से आए हुए, फिर भी शाहरुख को नहीं देख पाए।
ସକାଳୁ 6ରୁ ଆଇଲେଣି, ହେଲେ ଶାହରୁଖଙ୍କୁ ଦେଖିପାରୁନାହାନ୍ତି। କି ଦୁଃଖ କହିଲ।
इंशाअल्लाह मैं तो जी जान लगा दूंगी शाहरुख खान से मिलने के लिए।
ଏ ଦୁଃଖ, ସରି, ଏ ଦୃଶ୍ୟ ହେଉଛି ଦିଲ୍ଲୀର ଗୋଟେ ଷ୍ଟେସନର। ଆମ ପାଖରେ ଯେତିକି ଖବର ବନ୍ଧୁ, ଗୁଜରାଟର ଭଦୋଦରାରେ ଏଇ ଫିଲ୍ମର ପ୍ରମୋସନ ବେଳେ ଷ୍ଟେସନ ଏମିତିଆ ଭିଡ଼ ହେଲା ଯେ ଠେଲା ଫେଲାରେ ଜଣଙ୍କର ମୃତ୍ୟୁ ଘଟିଗଲା। ତାପରେ ବି ଆମ ଲୋକଙ୍କର ସିନେମା ହିରୋଙ୍କୁ ଦେଖିବାର ନିଶା ଉତୁରୁନି। ଆଉ କ'ଣ କରିବା କୁହନ୍ତୁ? ଅବଶ୍ୟ ଆଜ୍ଞା, ଇଏ ଗୋଟେ ଫ୍ୟାନ୍ ଫଲୋଇଂ ସବୁ ଷ୍ଟାରଙ୍କ ପାଖରେ ଥାଏ, ୟାଙ୍କ ପାଖରେ ଇଏ ତ ନମ୍ବର 1 କମର୍ସିଆଲ ଷ୍ଟାର କୁହାଯାଉଛି, ତେଣୁ ଭିଡ଼ ଟିକେ ହବ, ଆଉ ଚଳେଇ ଦେବେ, ଆଉ କ'ଣ କହିବା।
ଆରେ ଯେତେ କର ମେକଅପ୍ ନାଇଁ, fighting shiting crying dying, real hero real ନୁହେଁ ଡୁପ୍ଲିକେଟ ରେ।
ଆଚ୍ଛା ଛାଡ଼ନ୍ତୁ, ଏବେ ଟିକେ ନିଜ ରାଜଧାନୀକୁ ଫେରନ୍ତୁ। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏଇନେ ପଞ୍ଚାୟତ ନିର୍ବାଚନ ଘଡ଼ି, ଅବଶ୍ୟ ସବୁ ନେତା ମନ୍ତ୍ରୀ ଗାଁରେ ଆସର ଜମେଇଛନ୍ତି, ଫ୍ୟୁଜ୍ ମିଳିବା ଟିକେ ମୁସ୍କିଲ ହେବ, ତଥାପି ବାହାରିଛନ୍ତି ଯେତେବେଳେ ଘେରାଏ ମାରିକି ଆସିବା। କ'ଣ ହାତରେ ବାଜିବ କିଛି କହିହେବ? ଏ ରହିଲେ, ଏଠି କ'ଣ ଗୋଟେ ପୋଷ୍ଟର ତଳେ ପଡ଼ିଛି। ପୋଷ୍ଟରରେ ଥିବା ଫଟୋରେ କିଏ ଜଣେ ଭାଇ ଚନ୍ଦନ ମାଖିଲା ଭଳିଆ କ'ଣ ସବୁ ମାଖି ଯାଉଛନ୍ତି। ପୁଣି ଆଉ ଜଣେ କିଏ ସେଥିରେ ପାଣି ଢାଳିଲେଣି, ଆଉ ଜଣେ କିଏ ଆସି ଫଟୋକୁ ଘଷି ମାଜି ସଫା କଲେଣି। ଚାପୁଡ଼ା ହଇଓ ହଇଓ ବାବୁ, ଘଷି ମାଜି ସଫା କରୁଛ, ଶୁଦ୍ଧ ଜଳରେ ଗାଧୋଇ ଦଉଛ, ଚାପୁଡ଼ା ମାରୁଛ।
ଚାପୁଡ଼ା ପରେ ବି ଆହୁରି କେତେ କ'ଣ ବାକି ଅଛି ଦେଖନ୍ତୁ। ଜଣେ କିଏ ଗୋବର ପକେଇ ଗୋଡ଼ରେ ଲିପିଲେଣି। ଆରେ କା ଫଟୋକୁ ଏ ଭାଇମାନେ ମିଶିକି ଏମିତିଆ ପବିତ୍ର କରୁଛନ୍ତି କି? ହେଇ ମ, ଆମ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ ଭାଇର ଫଟୋ ଇଏ। ତାହେଲେ ଭାଇମାନେ ସବୁ ମିଶିକି ବୁନୁ ଭାଇକି ଲିପାପୋଛା କରିକି ପବିତ୍ର କରୁଛନ୍ତି, ବୁଝା ପଡୁନାହିଁ ଆଜ୍ଞା। ଉପରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଫଟୋ ଅଛି, ତଳେ ସାଂସଦ ପ୍ରସନ୍ନ ପାଟଶାହାଣୀଙ୍କ ଫଟୋ ଅଛି, ତା ପାଖରେ ଆମ ଭୁବନେଶ୍ୱର ବିଧାୟକ ବାଦଲ ଭାଇଙ୍କର ଫଟୋ ବି ଅଛି। ହେଲେ ଏ ଭାଇମାନେ ବୁନୁ ଭାଇକି କାହିଁକି ଏମିତିଆ ପବିତ୍ର କରିବାରେ ଲାଗିଛନ୍ତି? ବନ୍ଧୁ, ଇଏ ହେଉଛି ପ୍ରତିବାଦର ଲେଟେଷ୍ଟ ତରିକା। ଏ ଭାଇମାନେ ଯେଉଁମାନେ ମେୟରଙ୍କ ମୁହଁକୁ ଲିପାପୋଛା କରୁଛନ୍ତି, ସେମାନେ କୁଆଡ଼େ ମୃତ ଇଞ୍ଜିନିୟରିଂ ଛାତ୍ର ରିଷିର ସାଙ୍ଗ। ହଁ, ଠିକ ବୁଝୁଛନ୍ତି ଆପଣ। କିଛି ଦିନ ତଳେ ଯେଉଁ ବିବାଦୀୟ ଭିଡ଼ିଓ ନେଇକି ରାଜ୍ୟ ସାରା ଚହଳ ପଡ଼ିଥିଲା, ୟା ସାଙ୍ଗରେ ଇଞ୍ଜିନିୟରିଂ ଛାତ୍ର ରିଷି ହତ୍ୟାକାଣ୍ଡ ମଧ୍ୟ ଯୋଡ଼ା ଯାଇଥିଲା। ସବୁଠୁ ବଡ଼ କଥା, ଏ ଦି ଘଟଣାରେ ମେୟରଙ୍କ ସମ୍ପୃକ୍ତି ନେଇ ବି ବିଭିନ୍ନ ମହଲରେ ଅଭିଯୋଗ ହେଇଥିଲା। ଅଭିଯୋଗ ଆସିଲା ପରେ ବିରୋଧୀ ବାଲା କିଛି ଦିନ ବେଶ ହୋହଲା କଲେ, ହଁ, ବନ୍ଦ ଡାକରା ଦିଆଗଲା। ହେଲେ ସବୁ କଥାରେ ଆମର ତ ଏଠି ଯାହା ହୁଏ ଜାଣିଛନ୍ତି ଆପଣ, ରାତ ଗଇ ବାତ ଗଇ, କଥାଟା ପୁରୁଣା ହେଇଗଲା ପରେ ସମସ୍ତେ ଚୁପ୍। ହେଲେ ଋଷିଙ୍କର କିଛି ପୁରୁଣା ସାଙ୍ଗ ଏଯାଏଁ କୁଆଡ଼େ ଚୁପ୍ ହେଇନାହାନ୍ତି। ରାଜଧାନୀର ଯୋଉଠି ମେୟରଙ୍କ ଫଟୋ ଦେଖୁଛନ୍ତି, ତାକୁ ଆଣିକି ଏମିତିଆ ଧୋଇ ଦେଇକି ପବିତ୍ର କରୁଛନ୍ତି। ହଁ, ଭାଇମାନେ ତ ଖାଲି ପବିତ୍ର କରୁନାହାନ୍ତି, ପୂଜ୍ୟ ପୂଜା ବି କରୁଛନ୍ତି। ଦେଖନ୍ତୁ ବିଜୁ ବାବୁଙ୍କ ଫଟୋକୁ କେମିତିଆ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ହଁ, ଆରେ ଭାଇ, ବିଜୁ ବାବୁଙ୍କ ନାଁରେ ସିନା ଦଳ, ହେଲେ ଶାସନ କରୁଛି କିଏ? ନବୀନ ବାବୁଟି। ତାଙ୍କୁ ଗୁହାରି କଲେ ହେଲେ ତମ ମନସ୍କାମନା ପୂର୍ଣ୍ଣ ହୁଅନ୍ତା। ଏ ଶୁଭିଲା କି ଭାଇମାନଙ୍କୁ? ନବୀନ ବାବୁଙ୍କ ଫଟୋକୁ ଝାଡ଼ି ଝୁଡ଼ି ସଫା କରି ମୁଣ୍ଡିଆ ମାଇଲେଣି। କିଏ ଜଣେ କହିଲାଣି, ଆପଣଙ୍କ ଭରସାରେ ରହିଲୁ ଆମେ ନବୀନ ବାବୁ।
ଆପଣଙ୍କ ଭରସାରେ ଆମେ ରହିଲୁ ନବୀନ ବାବୁ।
ହଁ, ଠିକଣା ଦିଅଙ୍କ ଭରସା କରିଛ ଆଉ କ'ଣ? ଇଏ ଦିଅ ସନ୍ତୁଷ୍ଟ ହେଲେ ତମମାନଙ୍କର ମନସ୍କାମନା ଜରୁର ପୂରଣ ହବ, ଲୋକେ କହୁଛନ୍ତି।
ଜାଗା ଦେଖି ଦେଇତେ ମଣି, ହଁ, ଜାଗା ଦେଖି ଦେଇତେ ମଣି।
ଆମେ କହୁଛୁ ବ୍ରେକ୍ ନେବୁ, ଠିକ ଅଛି। ବିଜୁ ସାହୁ ଖଣ୍ଡାୟତା କଟକରୁ ପଠେଇଛନ୍ତି ହସ କଥା। ଶିକ୍ଷକ ଶ୍ରେଣୀରେ ପାଠ ପଢଉଥିବା ବେଳେ ପିଲାମାନଙ୍କୁ ପଚାରିଲେ, ହେଇଟି ପିଲେ କହିଲ, କେଉଁ ଭାରତୀୟ ମହିଳା ପ୍ରଥମ ବିଦେଶ ଯାଇଥିଲେ? ହଁ, ମୋଟା ବିଧବା ମିଲୁ କହିଲା, ସାରେ ସୀତା ଯାଇଥିଲେ। ଶିକ୍ଷକ ଆଶ୍ଚର୍ଯ୍ୟ କଲେ, କହିଲେ, ସୀତା, ସୀତା ମାତା, ଆରେ ତୁ କେମିତି ଜାଣିଲୁ? ମିଲୁ କହିଲା, ସାର୍ ଆପଣ କ'ଣ ଏତିକି ଜାଣିନାହାନ୍ତି, ମା ସୀତାଙ୍କୁ ରାବଣ ପୁଷ୍ପକ ବିମାନରେ ବସେଇ ଶ୍ରୀଲଙ୍କା ନେଇ ଯାଇଥିଲା, ତା ଆଗରୁ କେହି କେବେ ବିଦେଶ ଯିବା କଥା ଆପଣ ଶୁଣିଛନ୍ତି କି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଚାଲନ୍ତୁ ଦୁର୍ନୀତି ନିବାରଣ କରିବା। ହଁ, ଆମ କଥା ଶୁଣିକି ଭାଇମାନେ ବୋଧେ ଦୁର୍ନୀତି ନିବାରଣ ଅଲରେଡି କଲେଣି। ଦୁର୍ନୀତି ନିବାରଣ ଉପରେ ଭାଷଣ ଆରମ୍ଭ ହେଲାଣି, ଦେଖନ୍ତୁ।
This is my statement. ମୁଁ କେବେ ବି କରପସନ କରିନି। ଦେଶକୁ ଜଣାନ୍ତୁ, ସାରା ଓଡ଼ିଶାକୁ ଜଣାନ୍ତୁ, ଭାଇମାନେ, କରପସନକୁ କେବେ ବି ପ୍ରଶ୍ରୟ ଦେବାନି। ମୁଁ ସେଇଟା ବି କରପସନ ଏଗେନଷ୍ଟରେ ଫାଇଟ୍ କରିଛି, ଏଇଟା ବି କରପସନ ଏଗେନଷ୍ଟରେ ଫାଇଟ୍ କଲି। କରପସନକୁ କେବେ ବି ପ୍ରଶ୍ରୟ ଆମେ ଦେବାନି, କରପସନ ଏଗେନଷ୍ଟରେ ଫାଇଟ୍ କରିବା।
ବୁଝା ପଡୁନି ଆଜ୍ଞା, ଇଏ ଏମିତି କିଆ ଦୁର୍ନୀତି ଉପରେ ଗର୍ଜୁଛନ୍ତି? ଏଠି କିଏ ଦୁର୍ନୀତି କଲା କି? ଆଉ କେହି ନୁହେଁ ଆଜ୍ଞା, ଇଏ ନିଜେ କରିଛନ୍ତି। ମାନେ ଭାଇ ଆମର ଆଗ ଦୁର୍ନୀତି କରିଥିଲେ, ଏବେ ନିବାରଣ ଉପରେ ଭାଷଣ ଝାଡୁଛନ୍ତି। ତଥାପି ବୁଝା ପଇଲେନି ବୋଧେ। ଭାଇ ଶୁଣନ୍ତୁ, କଥା ହେଲା ଭାଇ ଆମର ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି ମାତ୍ର 10,000 ଟଙ୍କା ନେଇକି। ହେଲେ ଧରା ପଡ଼ିବା ପରେ ନନ୍ ଷ୍ଟପ୍ ଗର୍ଜୁଛନ୍ତି ଯେ ମୋଟେ ଷ୍ଟପ୍ ହଉନାହାନ୍ତି। ତାଙ୍କ କଥା ଶୁଣନ୍ତୁ।
ମତେ ଜବରଦସ୍ତ ନେଇଛନ୍ତି, ମତେ କହୁଛନ୍ତି ମୁଁ କିଛି ଜାଣିନି, ଆଉ କଣ ବାହାରିଲା କଣ ନାହିଁ ମୁଁ କିଛି ଜାଣିନି। ମୁଁ ଜାଣିନି, ମତେ ପଇସା ପତ୍ର ମାଗିଛନ୍ତି, ଦେଖୁନାହାନ୍ତି ମୋର କିଛି ନାହିଁ।
ଇଲୋ ମୋ ବୋଉ, ଇଏ ପୁରା ହାତ ଛାଟିକି ଟେବୁଲ ବାଡ଼େଇ ବାଡ଼େଇ କଥା ହଉଛନ୍ତି ଆଜ୍ଞା। ୟାଙ୍କ ଷ୍ଟାଇଲ ଦେଖି ଆମେ ଭାବୁଛୁ ଇଏ ଆକ୍ସନ ରୋଲ ପାଇଁ ଏକଦମ ଫିଟ୍। ଯାହା କୁହନ୍ତୁ ଆଜ୍ଞା, ଆଜି ଯାଏ ଆମେ ଦେଖିଥିଲୁ ଯୋଉ ବାବୁମାନେ ସବୁ ଭିଜିଲାନ୍ସ ହାତରେ ଧରା ପଡ଼ନ୍ତି, ସେମାନେ ସବୁ ପ୍ରାୟତଃ ମୁହଁ ଲୁଚେଇ ଦିଅନ୍ତି। ହେଲେ ଇଏ ଟିକେ ଜଷ୍ଟ ଦୋସରା ଟାଇପର ପାର୍ଟି, ମୁହଁ ଲୁଚାଲୁଚି ନାହିଁ, ମୁହଁ ତୋଡ଼ ଜବାବ। ଏମିତିଆ ଲୋକ ଆଜ୍ଞା ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ଅବଶ୍ୟ ଅପରାଧଟା ଏପର୍ଯ୍ୟନ୍ତ ସାବ୍ୟସ୍ତ ହେଇନି, ତେଣୁ ସାର୍ଙ୍କ ମୁହଁ ଟାଣି ଜୋର ଅଛି, ହବ କିଛି କଥା ନାହିଁ। କେମିତି ଗର୍ଜୁଛନ୍ତି ଦେଖନ୍ତୁ, କ'ଣ କହିଲେଣି?
ଜବରଦସ୍ତ ମତେ ହାତ ଫାତ ଧରିକି ଜବରଦସ୍ତ ମତେ ରଙ୍ଗ କରାଉଛନ୍ତି।
ଜବରଦସ୍ତ ମୋ ହାତ ଧରିକି ମତେ ରଙ୍ଗ କରାଉଛନ୍ତି। ଆହୁରି କହିଲେଣି, ଦେଖୁନାହାନ୍ତି ମୋର କିଛି ନାହିଁ।
ଦେଖୁନାହାନ୍ତି ମୋର କିଛି ନାହିଁ।
ଇଏ ଭାଇ, ଇଏ ପୁରା ଆମକୁ ତ ଲଜିକି ପଢେଇଲେଣି, ତର୍କଶାସ୍ତ୍ର।
ମୁଁ ତ ଗାଡ଼ିରେ ବସିଥିଲି, ମୋ କହୁଛନ୍ତି ମୋ ରୁମରୁ ବାହାରିଲା। ମୁଁ ଗାଡ଼ିରେ ବସିଛି, ମୋ ରୁମରୁ ବାହାରିବ ଭାଇ ପଇସା?
କହିଲେଣି ମୁଁ ତ ବାହାରିଥିଲି, ମୋ ରୁମରୁ ଟଙ୍କା ବାହାରିଲା କେମିତି? ସାର୍ ରୁମ୍ ଖୋଲା ଥିଲା କି?
ରୁମରେ ନାହିଁ, ଚାବି ପଡିଥିଲା।
ଚାବି ପଡ଼ିଥିଲା।
ରୁମରେ ନାହିଁ, ଚାବି ପଡିଥିଲା, ଚାବି ପଡିଥିଲା। ଏମାନେ ଯାଇକି ଚାବିକୁ କେମିତି କଣ କରିଛନ୍ତି ମୁଁ ଜାଣିନି।
ହେଲେ ସେ ଜାଣିନାହାନ୍ତି ତା ଭିତରେ କେମିତି ବାହାରିଲା, କିଏ ନେଇକି ଥୋଇଲା। ଇଏ ବଡ଼ ମୁସ୍କିଲ କଥା ହେଲା। ରୁମ୍ ଚାବି ପଡ଼ିଥିଲା, ତା ଭିତରକୁ ବାହାର ଲୋକ ଯାଇକି ଟଙ୍କା ରଖିଲେ, ଇଏ କେମିତି କ'ଣ ହେଲା? ନାଇଁ ଆଜ୍ଞା, ଭିଜିଲାନ୍ସ ଜାଲରେ ପଡ଼ିଲା ପରେ ଟିକେ ସାର୍ ହଲି ଯାଇଛନ୍ତି ବୋଧେ। ସାର୍ କେତେ ଟଙ୍କା ତଥାପି ବାହାରିଲା ଯେ?
ମୁଁ କିଛି ତ ଜାଣିନି, ଆଉ କଣ ବାହାରିଲା କଣ ନାହିଁ ମୁଁ କିଛି ଜାଣିନି।
ସିଏ କି ଜାଣିନାହାନ୍ତି?
ହଁ ମ, ଟଙ୍କାଟା ତ ଅଫିସରେ ଥିଲା, ସିଏ ଆଉ ଗଣିବାକୁ ସୁଯୋଗ କୋଉଠି ପାଇଥିଲେ? ତାପରେ ତ ଭିଜିଲାନ୍ସ ବାଲା ଆସିକି ଚଢ଼ଉ କରିଦେଲେ, ଆଉ କେତେ ବୋଲି ସିଏ କେମିତି କହିବେ କ'ଣ? ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗର SDO sir. ପାଇଖାନା କାମ ବାବଦ ପଇସା ଦେବାକୁ ଜଣେ NGO କର୍ମଚାରୀଙ୍କୁ କୁଆଡ଼େ 10,000 ଟଙ୍କା ସାର୍ ମାଗିଥିଲେ। ଆମେ କହୁନୁ, ପଇସା ଯିଏ ଦେଇଛନ୍ତି ସିଏ ଖୋଦ କହୁଛନ୍ତି, ଶୁଣନ୍ତୁ।
ଖୋର୍ଦ୍ଧାର SDO RWSS ଡିପାର୍ଟମେଣ୍ଟର ଲକ୍ଷ୍ମଣ କୁମାର ବେହେରା ପାଇଖାନା ବିଲ୍ ବାବଦରେ ମୋତେ 20,000 ଟଙ୍କା ମାଗିଥିଲେ। ମୋର ପଇସା ପତ୍ର ଅସୁବିଧା ହେତୁ 10,000 ଟଙ୍କା 2,000 ଟଙ୍କିଆ 5ଟି ନୋଟ ଖାମ ଭିତରେ ଭର୍ତ୍ତି କରିକି ମୋ ହାତରୁ ନେଇ
ନେଇକି ଧରା ପଡ଼ିବା ପରେ ବି ସାର୍ ଦୋଷ ମାନିବେ କ'ଣ? ଘଣ୍ଟେ ହେଲାଣି ସଫେଇ ଦେଇ ଚାଲିଛନ୍ତି। ଆହୁରି କହୁଛନ୍ତି ଯୋଉଠି ଯାହା ଖରାପ କାମ ହେଇଛି ମୁଁ ଅବଜେକ୍ସନ କରିଛି।
ଯାହା ଖରାପ କାମ ହେଇଛି ସବୁ ଯାକ ମୁଁ ଅବଜେକ୍ସନ କରିଛି।
ଏ ବାବୁ ଆମର ଏଥର ନୁହଁ ଆଜ୍ଞା, ଆଗରୁ ଆଉ ଥରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ, ଇଏ ସେକେଣ୍ଡ ଆଟେମ୍ପ୍ଟ। ନାଇଁ, ଅବଶ୍ୟ ସାର୍ଙ୍କୁ ଦୋଷ ଦେଇ ହେବନି, ତାଙ୍କ ବିଭାଗଟା ଆଜ୍ଞା ସେଇଭଳିଆ ଟିକେ ଦୁଧିଆଳି ବିଭାଗ, ତେଣୁ ଦେଢ଼ ଜଣ ଅଭ୍ୟାସଟା କ'ଣ ରହିଯାଇଥିବ, ରହିଯାଇଥିବ।
ଏଇଟା କିଏ ବିଚାର କରିବେ? ଲୋକମାନେ ବିଚାର ନିଶ୍ଚୟ କରିବେ। ଗୋଟେ କରପସନ ଏଗେନଷ୍ଟ ଫାଇଟ୍ କରିଦେବା ଲୋକଙ୍କୁ।
ଭାଇ ବହୁତ ବେଳୁ ଭାଷଣ ଦେଲେଣି, ଆଉ କିଛି କୁହନ୍ତୁନି, ତଣ୍ଟି ଫାଟିଯିବ। ଦେଖନ୍ତୁ ଇଆଡ଼ୁ ଜଣେ ମ୍ୟାଡମ ବି ସେଇ କଥା କହୁଛନ୍ତି।
ତଣ୍ଟି ଫାଟିଯିବ ତାର।
ଏ ଭାଇ ଗର୍ଜି ଗର୍ଜି ତଣ୍ଟି ସତରେ ପଡ଼ିଗଲା ନା କ'ଣ?
ମୁଁ ବିଲ୍ ଫେର ଗାଇଡଲାଇନ ଯାହା ଅଛି ଏଜ୍ ପର ଗାଇଡଲାଇନରେ କର, ପଇସା ଦିଆହବ।
ସାର୍ ଆଉ ବେଶୀ ଗର୍ଜନ୍ତୁନି, ଭିଜିଲାନ୍ସ ବାବୁଙ୍କ ସାଙ୍ଗରେ ଯାଆନ୍ତୁ, ବାକି ଯାହା ରହିଗଲା ସିଆଡ଼େ ସବୁ କଥାବାର୍ତ୍ତା ହେବେ। ତା ଛଡ଼ା ଆପଣ ଯଦି ପ୍ରକୃତରେ ନିର୍ଦ୍ଦୋଷ, କୋର୍ଟ ତ ଆପଣଙ୍କୁ ନିଶ୍ଚିତ ଭାବରେ ସସମ୍ମାନେ ଛାଡ଼ିବ, ଆଉ ଏତେ କଥାରୁ କ'ଣ କଥା ଅଛି?
ଶିକାର କରୁ କରୁ ନିଜେ ସାଜିଲେ ଶିକାରୀ, କଳାଧନ ତାଙ୍କୁ ସଜେଇ ଦେଲା ରାସ୍ତାର ଭିକାରୀ।
ଓ ସମୟ ହେଇଗଲାଣି ଆଜ୍ଞା। ହଁ, ଫଟୋ ଫ୍ୟୁଜ୍ ଦେଖିବା। ଏବେ ଆପଣଙ୍କ ଚିଠି ବନ୍ଧୁ ଶୈଳେନ୍ଦ୍ର କୁମାର ମଲ୍ଲିକ MCT Indore ଏମ୍ପିରୁ ଗୋଟେ ଚିଠି ଦେଇଛନ୍ତି ଆଜ୍ଞା। ପଢ଼ିକି ଭାରି କଷ୍ଟ ଲାଗିଲା। ଆପଣଙ୍କ ସାମ୍ନାରେ ଏ ଚିଠିଟି ମୁଁ ଆଣିକି ଥୋଇବାର କାରଣ ଏହା ଯେ ଶିଖିବା, ବଦଳିବା, ସୁଧୁରିବା। ସେ ଲେଖିଛନ୍ତି ଯେ ଗତ 2 ନଭେମ୍ବର 2016 ତାରିଖ ଦିନ ସଡ଼କ ଦୁର୍ଘଟଣାରେ ତାଙ୍କର ବାପା ଦାଦାଙ୍କର ମୃତ୍ୟୁ ହେଇଗଲା, ଚାଲିଗଲେ ତାଙ୍କୁ ଛାଡ଼ିକି। ସେ ଜଣେ ପୁଲିସ ବାଲାଙ୍କର ବେପାରୁଆ ଏବଂ ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ଏକ ଦୁର୍ଘଟଣାଟି ହେଇଥିଲା, ଯେଉଁଥିରେ କି ତାଙ୍କ ବାପା ଦାଦା କେବଳ ମଲେନି, ସେଇ ପୁଲିସ ଭଦ୍ର ବ୍ୟକ୍ତି ମଧ୍ୟ ତାଙ୍କର ମଧ୍ୟ ପ୍ରାଣ ଚାଲିଗଲା। ସେ ଲେଖିଛନ୍ତି, ମୋତେ ଲାଗୁଛି ଯେ ମୋ ଶରୀରର ଗୋଟେ ହାତ ନାହିଁ। ମୁଁ ଯେଉଁ ଦେଶ ମାତୃକାର ସେବା କରିବା ପାଇଁ ଜଏନ୍ କରିଥିଲି, ମିଶିଥିଲି ସୈନ୍ୟବାହିନୀରେ, ମୋର ଉତ୍ସାହ କମିଯାଉଛି, ଏ କଥା ମୋ ମୁଣ୍ଡକୁ ବାରମ୍ବାର ଆସୁଛି। ସେ ଅନୁରୋଧ କରିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ଯେ ସେ ଲେଖିଛନ୍ତି ଯେ କୁନା ସାର୍ ଭଲ ଭାବରେ ଲୋକଙ୍କୁ ଟିକେ ଜଣାନ୍ତୁ, ଯାହାଦ୍ୱାରା ଲୋକଙ୍କ ଉପରେ ପ୍ରଭାବ ପଡ଼ୁ ତ ମୋ କଥାର। କେଡ଼େ ବଡ଼ କଥା ଆଜ୍ଞା, କାଲି ଏ କଥା ଆପଣଙ୍କ ସାଙ୍ଗରେ ବି ହେଇପାରେ। ବେପରୁଆ ଭାବରେ ଗାଡ଼ି ଚାଳନା କରିବା, ମଦ ପିଇ ଗାଡ଼ି ଚାଳନା କରିବା, ସେଫ୍ଟି ମେଜର୍ସ ନ ନେବା, ଯେଉଁଗୁଡ଼ାକ ସବୁ କହୁଛନ୍ତି ଆମ ରୋଡ଼ ଟ୍ରାନ୍ସପୋର୍ଟ ଅଫିସ୍, ତାକୁ ପାଳନ କରନ୍ତୁ ଆଜ୍ଞା, ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ନହେଲେ ମଣିଷରୁ ଫଟୋ ହେବାକୁ ବେଶୀ ସମୟ ଲାଗିବନି ଏବଂ ତା କଷ୍ଟ ଆପଣଙ୍କ ପରିବାର ହିଁ ଭୋଗିବେ, ଆଉ କେହି ନୁହେଁ, ଆଉ କେହି ନୁହେଁ। ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ ottvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.